ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଡେଙ୍ଗୁ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଡେଙ୍ଗୁ ସାବଧାନ, ଡେଙ୍ଗୁ ପୁଣି ଡରିଲାଣି, ଏବେ ପୁଣି ଡେଙ୍ଗୁ ରୋଗ ଆସିଲାଣି। ଡେଙ୍ଗୁ ରୋଗ ପ୍ରତି ସତର୍କ ଓ ସଚେତନ ରୁହନ୍ତୁ। ଡେଙ୍ଗୁ ରୋଗ ଏଡ଼ିସ୍ ମଶା ଦ୍ୱାରା ବ୍ୟାପେ। ଏହି ମଶା ସାଧାରଣତଃ ସକାଳ ସମୟରେ ଓ ସନ୍ଧ୍ୟା ପୂର୍ବରୁ କାମୁଡ଼ିଥାଏ, ମନେ ରଖନ୍ତୁ। ଆଉ କ'ଣ କହୁଛି ନା, ଡେଙ୍ଗୁ ରୋଗ କିପରି ବ୍ୟାପେ ଜାଣନ୍ତୁ। ଏ ହେଉଛି ଡେଙ୍ଗୁ ମଶା, ଯେଉଁଟାକୁ ଆମେ ଏଡ଼ିସ୍ ମଶା ବୋଲି କହୁଛେ। ଏହାର କ'ଣ କ'ଣ କଲେ କ'ଣ କ'ଣ ହେଇଥାଏ ବା କେମିତି ବ୍ୟାପିଥାଏ ଦେଖନ୍ତୁ। ଏଡ଼ିସ୍ ମଶା ବାଡ଼ିରେ ପଡ଼ିଥିବା ଅବଢ଼ା ହାଣ୍ଡି, ଡିସ୍ପୋଜେବଲ୍ କପ୍, ଗ୍ଲାସ୍, ଥାଳି, ପଇଡ଼ ଖୋଳପା, ଟିଣ ଡବା କିମ୍ବା ଘରେ ଥିବା ଫୁଲକୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମିଥିବା ସ୍ୱଚ୍ଛ ଓ ଅଳ୍ପ ପାଣିରେ ଡିମ୍ବ ଦେଇଥାଏ, ମନେ ରଖନ୍ତୁ। ତେଣୁକରି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘର ପାଖାପାଖିରେ ବା ଆପଣଙ୍କର ଘର ପାଖାପାଖିରେ ଏହାକୁ ସଫାସୁତୁରା ରଖିବେ। ଦେଖନ୍ତୁ, ଏଭଳିଆ ଯଦି ଆପଣମାନଙ୍କ ଘର ଚାରିପାଖରେ ଯଦି ରଖିବେ, ତାହେଲେ କୁକୁଡ଼ା, ଛେଳି, ମେଣ୍ଢା ପାଳନ କଲା ଭଳିଆ ଆପଣମାନେ ଏଡ଼ିସ୍ ମଶାକୁ ବା ଡେଙ୍ଗୁ ରୋଗକୁ ଆପଣ ପାଳନ କରିବେ। ତେଣୁ ଏସବୁକୁ ସଫାସୁତୁରା କରିବା ଆପଣଙ୍କର ନିହାତି କର୍ତ୍ତବ୍ୟ। କ'ଣ ଅଛି, ଏସବୁ ଏଡ଼ିସ୍ ମଶା ବଂଶବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବା ଆବଶ୍ୟକ ବା ଏହାର ବ୍ୟବସ୍ଥା କରନ୍ତୁ। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରଣ ବ୍ୟବସ୍ଥା କରନ୍ତୁ। ଯେମିତିକା ମସ୍କିଟୋ କଏଲ୍ ଅଛି ବା କିଛି ଲିକ୍ୱିଡ଼ ଅଛି, ଏସବୁକୁ କ'ଣ କରିବେ ନା ୟୁଜ୍ କରିପାରିବେ। ଆଉ କେମିତି କଣ୍ଟ୍ରୋଲ କରିପାରିବେ ଆପଣ ଦେଖିପାରୁଛନ୍ତି। ତାପରେ କ'ଣ ଅଛି ନା, ଏଇ ଯେଉଁ ମଶା କ'ଣ ଅଛି, ଯେଉଁ ଏଡ଼ିସ୍ ମଶା, ସେଥିର ସିଏ କେତେ ଡେଞ୍ଜର, ସେ ଆମ ପାଇଁ କେତେ ବିପଦ ଜାଣିଲେ। ତାପରେ କ'ଣ ଅଛି ନା, ଦେହ, ହାତ ଓ ଗୋଡ଼କୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିପାରୁଥିଲା ଭଳି ପୋଷାକ ପିନ୍ଧନ୍ତୁ। କେତେବେଳକୁ ନା, ଯେତେବେଳକୁ ମଶା କାମୁଡ଼ିବା ଟାଇମ୍ରେ। ଆଉ କ'ଣ ଅଛି ନା, ଜ୍ୱର ସହିତ ହାତ ଗଣ୍ଠିର ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସିତ ହୁଅନ୍ତୁ। ଏବେ ଦେଖିବା କ'ଣ ନା, ଡେଙ୍ଗୁର କ'ଣ କ'ଣ ସିମ୍ପଟମ୍ ରହୁଛି। ଫିଭର, ଜ୍ୱର ରହିବ, ହେଡ଼େକ୍, ମୁଣ୍ଡ ବଥା ରହିବ, ଆଉ କ'ଣ ହେଉଥିବ ନା ବାନ୍ତି ହେଉଥିବ, ଯେଉଁ ଜାଗାରେ ମଶା କାମୁଡ଼ିଥିବ ବା ସେଇ ଜାଗା କୁଣ୍ଡେଇ ହେଉଥିବ, ଆଉ କ'ଣ I pain ହେଉଥିବ, ଆଖି ବଥା ହେଉଥିବ, ମସଲ୍ସ ପେନ୍, ମାଂସପେଶୀ ବଥା କରୁଥିବ, ଆଉ ହାଡ଼ ବଥା କରୁଥିବ, ଜଏଣ୍ଟ ପେନ୍ ହେଉଥିବ, ଗଣ୍ଠି ବଥା କରୁଥିବ। ଏଗୁଡ଼ା ହେଉଛି ଡେଙ୍ଗୁର ଲକ୍ଷଣ ବା ସିମ୍ପଟମ୍ସ ଆମେ ଜାଣିଲେ। ତାପରେ କ'ଣ କରିବା ନା, ଡେଙ୍ଗୁ ରୋଗର ପରୀକ୍ଷା ଓ ଚିକିତ୍ସା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବିନା ମୂଲ୍ୟରେ ଉପଲବ୍ଧ ହେଉଛି। ଅଧିକା ସୂଚନା ପାଇଁ ଆଶା, ସ୍ୱାସ୍ଥ୍ୟକର୍ମୀ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ପରାମର୍ଶ କରନ୍ତୁ। ଏବେ ଡେଙ୍ଗୁ ପୁଣି ଆଉ ଥରେ ଆମ ସମାଜକୁ ବା ଆମ ପାଖକୁ ଆସୁଛି, ମାଡ଼ି ଆସୁଛି। ତେଣୁକରି ସମସ୍ତଙ୍କୁ ସଚେତନ କରନ୍ତୁ ଆଉ ନିଜେ ମଧ୍ୟ ସଚେତନ ହୁଅନ୍ତୁ। ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।